ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଉତ୍ସାହ ବଢ଼ୁଥିବା ବେଳେ ମ୍ୟାଚ୍ ଜିତିବା ପାଇଁ ବଡ଼ ରଣକୌଶଳ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ହାର୍ଡ ହିଟ୍ ଓପନର ଅଭିଷେକ ଶର୍ମା ସୁସ୍ଥ ହେବା ସହିତ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସଞ୍ଜୁ ସାମସନଙ୍କ ସ୍ଥାନରେ ଖେଳିପାରନ୍ତି ଅଭିଷେକ। ଏହା ସହିତ ସ୍ପିନର କୁଲଦୀପ ଯାଦବ ବି ଟିମ୍କୁ ଫେରିପାରନ୍ତି, କାରଣ କଲମ୍ବୋରେ ସ୍ପିନର ବୋଲର ବଲ୍ର ଅଧିକ ପ୍ରଭାବ ପକାଇବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ଏଣୁ ଭାରତ କୁଲଦୀପ ଯାଦବଙ୍କ ସହିତ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲଙ୍କୁ ନେଇ ମଧ୍ୟ ମଇଦାନକୁ ଓହ୍ଲାଇପାରେ। ଏହା ସହିତ ଇଶାନ କିଷାନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେଙ୍କ ଉପରେ ରହିବ ନଜର। ପେସ୍ ବୋଲିଂ ଭାର ସମ୍ଭାଳିବେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ପାକିସ୍ତାନ ଟିମ୍ ସଲମାନ ଅଲ୍ଲୀ ଆଘାଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଖେଳିବ। ଫଖର ଜମାନ, ବାବର ଆଜାମ, ସାହିବଜାଦା ଫରହାନ, ଫହିମ ଅଶରଫ, ସାମ ଆୟୁବ, ସଦାବ ଖାନଙ୍କୁ ନେଇ ପାକିସ୍ତାନ ଖେଳିବ। ଚର୍ଚ୍ଚିତ ବୋଲର ଉସ୍ମାନ ତାରିକଙ୍କ ଉପରେ ରହିବ ସମସ୍ତଙ୍କ ନଜର ରହିବ, କାରଣ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଭାରତ 15ଟି ଟି-20 ମ୍ୟାଚ୍ ଖେଳିଛି ଏବଂ 11ଟିରେ ବିଜୟୀ ମଧ୍ୟ ଲାଭ ହୋଇଛି। ସେପରି ପାକିସ୍ତାନ 7ଟି ମ୍ୟାଚ୍ ଖେଳିଥିବା ବେଳେ 5ଟିରେ ବିଜୟୀ ହୋଇଛି। ଭାରତ ବନାମ ପାକିସ୍ତାନ ଆଇସିସି ଟୁର୍ଣ୍ଣାମେଣ୍ଟ ଉପରେ ନଜର ପକାଇବା, ତାହେଲେ ମ୍ୟାଚ୍ 22ଟି ହୋଇଥିବା ବେଳେ ଭାରତ 18ଟିରେ ବିଜୟ ହାସଲ କରିଥିବା ବେଳେ ପାକିସ୍ତାନ ମାତ୍ର 4ଟି ମ୍ୟାଚ୍ରେ ଜିତିଛି। ତେଣୁ ବର୍ତ୍ତମାନ ଯଦି ଇତିହାସକୁ ଦେଖିବା, ତାହେଲେ ଭାରତର ପଲ୍ଲା ଭାରି ରହିଛି। ଦିନିକିଆ ବିଶ୍ୱକପ୍ରେ ଯଦି ଆମେ ଆକଳନ କରିବା ଭାରତ ବନାମ ପାକିସ୍ତାନ, ତେବେ ମ୍ୟାଚ୍ 8ଟି ଖେଳାଯାଇଛି ଏବଂ 8ଟି ଯାକର ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ପାକିସ୍ତାନ ଏପର୍ଯ୍ୟନ୍ତ ଭାରତ ବିପକ୍ଷରେ ଖାତା ଖୋଲି ନାହିଁ। ପରବର୍ତ୍ତୀ ଟି-20 ମ୍ୟାଚ୍ ଯଦି ନଜର ପକାଇବା, ଟି-20 ବିଶ୍ୱକପ୍ ଉପରେ ନଜର ପକାଇଲେ ଭାରତ ବନାମ ପାକିସ୍ତାନ ଯଦି ଗୋଟେ ଆକଳନ ଦେଖିବା, ତାହେଲେ 8ଟି ମ୍ୟାଚ୍ ଖେଳାଯାଇଛି, ଭାରତ 7ଟିରେ ବିଜୟ ଲାଭ କରିଛି, ପାକିସ୍ତାନ ମାତ୍ର ଗୋଟିଏରେ ବିଜୟ ଲାଭ କରିଛି। ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଉପରେ ନଜର ପକାଇବା ଭାରତ ବନାମ ପାକିସ୍ତାନ, ତେବେ 6ଟି ମ୍ୟାଚ୍ ଖେଳାଯାଇଛି ଦୁଇ ଦେଶ ମଧ୍ୟରେ, ଯେଉଁଥିରେ ଭାରତ 3ଟିରେ ବିଜୟ ଲାଭ କରିଛି, ପାକିସ୍ତାନ 3ଟିରେ ବିଜୟ ଲାଭ କରିଛି। ବରାବର ସ୍ଥିତି ରହିଛି ଚାମ୍ପିୟନ୍ସ ଟ୍ରଫିରେ।